11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ରଙ୍ଗ ଶ୍ରମିକଙ୍କ ମୃତ୍ୟୁ। ଗଜପତି ଜିଲ୍ଲା ମୋହନା ଥାନାଠାରୁ ମାତ୍ର 1 କିଲୋମିଟର ଦୂର କଲେଜ ଛକ ଜାତୀୟ ରାଜପଥ 326 ପାର୍ଶ୍ୱରେ ଏକ ନିର୍ମାଣାଧୀନ କୋଠାରେ ଘଟିଛି ଏକ ଦୁଃଖଦ ଘଟଣା, ଯାହାକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ଭଞ୍ଜନଗର ବାରୁଡ଼ା ପଞ୍ଚାୟତ ଅଧୀନ ବାଲିଆପଟା ଗ୍ରାମର ଅକ୍ଷୟ କୁମାର ନାୟକ ନାମକ ଯୁବକଙ୍କ ସହ ଅନ୍ୟ ଦୁଇ ସାଙ୍ଗ ମୋହନାରେ ଅବସ୍ଥିତ ଏକ ହୋଟେଲ ମାଲିକଙ୍କ କୋଠାରେ ପ୍ରାୟ 7 ଦିନ ହେଲା ରଙ୍ଗ ଦେବା କାମରେ ନିୟୋଜିତ ରହିଥିଲେ। ବୁଧବାର ସକାଳ ପ୍ରାୟ 9ଟା ବେଳେ ରଙ୍ଗ ଦେବା ସମୟରେ ଅକ୍ଷୟ ଦ୍ୱିତୀୟ ମହଲା ଛାତରେ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ବେହୋସ ଅବସ୍ଥାରେ ପଡ଼ି ରହିଥିଲେ। ଅନ୍ୟ ଦୁଇ ଶ୍ରମିକ ଅକ୍ଷୟର ଏଭଳି ଅବସ୍ଥା ଦେଖିବା ପରେ ତାଙ୍କୁ ସେଠାରୁ ଉଦ୍ଧାର କରି ମୋହନା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡାକ୍ତର ତାଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୃତ ଘୋଷଣା କରିଥିଲେ। ଖବର ପାଇ ଅକ୍ଷୟର ପରିବାର ଲୋକେ ମୋହନାରେ ପହଞ୍ଚିଛନ୍ତି। ଘଟଣାସ୍ଥଳରେ ମୋହନା ପୋଲିସ ପହଞ୍ଚି ସବୁକିଛି ଅନୁଧ୍ୟାନ କରିବା ପରେ ମୃତକଙ୍କୁ ଏମ୍କେସିଜି ପୋଷ୍ଟମର୍ଟମକୁ ପଠାଇଥିବା ଜଣାପଡ଼ିଛି। ପ୍ରକାଶ ଅନୁସାରେ ଘର ମାଲିକଙ୍କ ଛାତ ଉପରେ ଦେଇ ଯାଇଥିବା 11 କେଭି ବିଦ୍ୟୁତ୍ ତାର ସମ୍ପର୍କରେ ଟିପିସିଓଡିଏଲ୍ କନିଷ୍ଠ ଯନ୍ତ୍ରୀ ସନ୍ତୋଷ କୁମାର ନାୟକ କହିଛନ୍ତି, ଘର ନିର୍ମାଣ ନ କରିବା ପାଇଁ ବାରମ୍ବାର ମନା କରିବା ସତ୍ତ୍ୱେ ଲିଖିତ ନୋଟିସ୍ ମଧ୍ୟ ପ୍ରେରଣ କରାଯାଇଛି। ସେ କିନ୍ତୁ ଆମ କଥାକୁ ଅବମାନନା କରି ଗୃହ ନିର୍ମାଣ କରିଥିବା କହିଛନ୍ତି।
ସେ କାମ କରୁଥିଲୁ ସେଇଠି 2 ଫ୍ଲୋର ବିଲ୍ଡିଂଟା ଅଛି। କାମ କଲା ଟାଇମ୍ରେ ସବୁ ସାମାନ ପତ୍ର ଆମେ ସିଫ୍ଟ କଲୁ। ଯିବା ଆସିବା ହେଲୁ 2 ଥର। ନେକ୍ସଟ ଟାଇମ୍ ସେ ଆସିକି ସାମାନ ନେଲା ଟାଇମ୍ରେ ତାଙ୍କୁ ଲାଗିଗଲା କରେଣ୍ଟ ପିଠିରେ।
ପୂର୍ବରୁ ସେ ଜାଗାରେ ଜଣେ ମଧ୍ୟ ମୃତ୍ୟୁବରଣ କରିଥିଲେ, ସେ ସମ୍ପର୍କରେ ତୁମେ କ'ଣ ଜାଣିଥିଲ ଯେ ଜଣେ ମରିଛନ୍ତି କରେଣ୍ଟ ଲାଗିକିରି ବୋଲି?
ନାଇଁ ଆଜ୍ଞା, ସେସବୁ ଆମେ କିଛି ଜାଣିନୁ। ଜାଣିଥିଲେ ମଧ୍ୟ ଆମେ କାମ କରିନଥାନ୍ତୁ ସେଇଠି। ଆମକୁ ନ ଜଣେଇକିରି ସେଠି ଆମେ କାମ କଲୁ। ଆଉ
ଇଏ ତ ତୁମର ସାଙ୍ଗ ବା ତୁମର ସମ୍ପର୍କୀୟ, ତାଙ୍କ ନାଁ କ'ଣ, ତାଙ୍କ ଘର କେଉଁଠି?
ଅକ୍ଷୟ ନାୟକ, ବାଲିଆପଟା, ଏ ଆମ ରିଲେସନ୍ ଭାଇ ହିସାବରେ।
ତୁମେ କେତେ ଦିନ ହେଲା କାମ କରୁଥିଲ ରଙ୍ଗ କାମ?
5 ଦିନ ହେଇଯିବ, ସପ୍ତାହଟେ ହେଲା।
ଏଠି ଆସି ଘର ଭଡ଼ା ନେଇ ରହୁଥିଲ ନା ସେ
ନାଇଁ, ତାଙ୍କରି ଘରେ ରହିକିରି ସେଇଠି କାମ କରୁଥିଲେ।
ତାଙ୍କ ପରିବାର ଲୋକଙ୍କୁ ବର୍ତ୍ତମାନ ଖବର ଦେଇଛ?
ହଁ, ଖବର ଦେଇ ଆସୁଛନ୍ତି।
ଗ୍ରହଣ କରିଛି।
ହଁ, ସିଏ ଆସିଥିଲା ପେସେଣ୍ଟ, ସାଙ୍ଗେ ସାଙ୍ଗେ ଧରିକି ଆସିଲେ। ସେନ୍ସଲେସ୍ ନଥିଲା, ସେନ୍ସ ନଥିଲା ତା ପେସେଣ୍ଟର। ତ ମୁଁ ତ ଚେକ୍ ଚାକ୍ କଲି, ତାର ଆଇ ମାନେ ପିପିଲ୍ ଡାଇଲେଟ୍ ହେଇଥିଲା, ପଲ୍ସ ନଥିଲା। ତ କିଛି ତାକୁ ପେନ୍ ଦିଆହେଲା, କିଛି ମାନେ ରେସ୍ପନ୍ସ ନଥିଲା ତାର। ତାପରେ ମୁଁ ତାକୁ ଡିକ୍ଲେୟାର କଲା ପରେ ତାର ଆକ୍ଚୁଆଲି କଜ୍ ଅଫ୍ ଡେଥ୍ ଆମେ ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ। ଆମେ ଏଇଟା ପୋଲିସକୁ ଦେଇଦେଇଛୁ, ଇନଫର୍ମେସନ୍ କରିଦେଇଛୁ ପୋଲିସକୁ। ପୋଲିସ ଆସିକି ନେବ, ପୋଷ୍ଟମର୍ଟମ୍ କରାହେବ, ତାପରେ ଆକ୍ଚୁଆଲି ଜଣାପଡ଼ିବ କଜ୍ ଅଫ୍ ଡେଥ୍ଟା କ'ଣ। ଲୋକଙ୍କ ହିସାବରେ ସେ କହୁଥିଲେ କ'ଣ କାମ କରୁଥିଲେ ସେ ଘରେ, କ'ଣ ତାର ସକ୍, ଇଲେକ୍ଟ୍ରିକ୍ ସକ୍ ମାରିଲା, ବଟ୍ ଆକ୍ଚୁଆଲି କଜ୍ ଅଫ୍ ଡେଥ୍ଟା ଜଣାପଡ଼ିବ ପୋଷ୍ଟମର୍ଟମ୍। ସେମିତି କିଛି ଇଲେକ୍ଟ୍ରିକ୍ ସକ୍ ଫାଇଣ୍ଡିଙ୍ଗ କିଛି ମିଳିଲାନି ତା ବଡ଼ିରେ, ଯେଉଁଟାକି ମିଳେ ଆକ୍ଚୁଆଲି, ସେଇଟା ଜଣାପଡ଼ିବ ପୋଷ୍ଟମର୍ଟମ୍ ପରେ।